ପୁଣି ଫେରିବ ଟିକଟକ୍, ପାର୍ଟନରସିପ୍ ପାଇଁ ଚାଲିଛି ଆଲୋଚନା। ପୁଣି ଥରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିବ ଟିକଟକ୍ ଷ୍ଟାରମାନଙ୍କୁ, କାରଣ ଭାରତକୁ ପୁଣି ଫେରିବାକୁ ଯୋଜନା କରୁଛି ଟିକଟକ୍। ସୂଚନା ଅନୁଯାୟୀ, ସୋସିଆଲ ମିଡିଆ ପ୍ଲାଟଫର୍ମର ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ ଭାରତରେ ପୁଣି ଥରେ ପ୍ରବେଶ ପାଇଁ ଭାରତରେ ନୂଆ ପାର୍ଟନର୍ସକୁ ଖୋଜୁଛି। କହିବାକୁ ଗଲେ, ଭାରତ ସରକାର 2020ରେ ଲୋକପ୍ରିୟ ସର୍ଟ ଭିଡିଓ ସେୟାରିଂ ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସରକାର ଏହି ପ୍ରତିବନ୍ଧକ ପାଇଁ ରାଷ୍ଟ୍ରୀୟ ସୁରକ୍ଷାର କାରଣ ଦର୍ଶାଇଥିଲେ ଏବଂ ସେବେଠାରୁ ଟିକଟକ୍ ଉପଲବ୍ଧ ହୋଇନାହିଁ। ଖବର ଅନୁଯାୟୀ, ଚୀନ ଫର୍ମ ହୀରାନନ୍ଦାନୀ ଗ୍ରୁପ୍ ସହ ପାର୍ଟନରସିପ୍ ପାଇଁ ଆଲୋଚନା କରୁଛି। ଏହି ଗ୍ରୁପ୍ ହେଉଛି ମୁମ୍ବାଇର ଏକ ଫାର୍ମା, ଯାହା ୟୋଟୋ ଇନଫ୍ରାଷ୍ଟ୍ରକ୍ଚର ସଲ୍ୟୁସନ ଅଧୀନରେ ଡାଟା ସେଣ୍ଟର ପରିଚାଳନା କରିଥାଏ। ତେବେ ସୂତ୍ରରୁ ପ୍ରକାଶ ଯେ ଏହି ଯୋଜନାଗୁଡ଼ିକ ବିଷୟରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ ଜଣେ ବରିଷ୍ଠ ସରକାରୀ ଅଧିକାରୀ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ଆମ ସହ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଆଲୋଚନା ହୋଇନାହିଁ, କିନ୍ତୁ ଯୋଜନାଗୁଡ଼ିକ ବିଷୟଗୁଡ଼ିକରେ ଆମକୁ ଅବଗତ କରାଯାଇଛି। କିନ୍ତୁ ଯଦି ସେମାନେ ମଞ୍ଜୁରୀ ପାଇଁ ଆମ ପାଖକୁ ଆସିବେ, ତାହେଲେ ଆମେ ତାଙ୍କୁ ଅନୁରୋଧ ଉପରେ ଯାଞ୍ଚ କରିବୁ। ଏହା ସହ ତାହା ପାଇଁ କିଛି ନିୟମ ମଧ୍ୟ ରଖାଯିବ, ଯାହା ପ୍ଲାନ୍ ଅନୁସାରେ ମାନିବାକୁ ପଡ଼ିବ। Bureau report, rising Odisha.